ସକାଳୁ ନିଦ ଭାଙ୍ଗିବା ଠାରୁ ଆରମ୍ଭ କରି ସନ୍ଧ୍ୟାରେ ଖଟି ପର୍ଯ୍ୟନ୍ତ ଗୋଟେ କପ୍ ଗରମ ଚା ବିନା ଦିନ କଟେନି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଦିନକୁ ଅଧିକ କପ୍ ଚା ପିଇବା ଆପଣଙ୍କ ଶରୀର ସହ କ'ଣ କରୁଛି? ଆଜିର ଭିଡିଓରେ ଜାଣିବା କିପରି ଅଧିକ ଚା ପିଇବା ଏକ ନୀରବ ଘାତକ ସାଜିପାରେ ଏବଂ ଆପଣ କିପରି ଏଥିରୁ ନିଜକୁ ରକ୍ଷା କରିପାରିବେ। ସକାଳୁ ଉଠିବା କ୍ଷଣି ଖବରକାଗଜ ସହ ଗୋଟାଏ କପ୍ ଗରମ ଚା ନ ମିଳିଲେ ଦିନ ଆରମ୍ଭ ହୁଏନି। ଅଫିସରେ କାମର ଚାପ କମେଇବା ପାଇଁ କିମ୍ବା ବୋର ଲାଗିଲେ ଆଉ ଗୋଟାଏ କପ୍, ସନ୍ଧ୍ୟାରେ ସାଙ୍ଗମାନଙ୍କ ସହ ଖଟିରେ ପୁଣି ଗୋଟାଏ କପ୍ ଚା। ଚା ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଇଯାଇଛି। ଆମ କାହାଣୀର ନାୟକ ରମେଶ ବାବୁଙ୍କର ମଧ୍ୟ ଠିକ୍ ଏହିପରି ଗୋଟାଏ ଅଭ୍ୟାସ ଥିଲା। ଦିନକୁ 8ରୁ 10 କପ୍ ଚା ପିଇବା ତାଙ୍କ ପାଇଁ ଏକ ସାଧାରଣ କଥା ଥିଲା। ସେ ଭାବୁଥିଲେ ଚା ତାଙ୍କୁ କାମ କରିବା ପାଇଁ ଅଧିକ ଶକ୍ତି ଦେଉଛି ଏବଂ ତାଙ୍କ କ୍ଳାନ୍ତି ଦୂର କରୁଛି। କିନ୍ତୁ ପ୍ରକୃତରେ କ'ଣ ତାହା ସତ ଥିଲା? ଧୀରେ ଧୀରେ ରମେଶ ବାବୁଙ୍କ ଶରୀରରେ କିଛି ଅଦ୍ଭୁତ ପରିବର୍ତ୍ତନ ଦେଖାହେଲା। ରାତିରେ ତାଙ୍କୁ ଆଉ ଠିକରେ ନିଦ ହେଲାନି। ବିଛଣାରେ ଏପଟ ସେପଟ ହୋଇ ରାତି କଟିଲା। ତା ସହିତ ଗ୍ୟାଷ୍ଟ୍ରିକ୍ ଏବଂ ଭୟଙ୍କର ଏସିଡିଟି ଯୋଗୁଁ ଛାତି ଜଳାପୋଡ଼ା ହେବା ଆରମ୍ଭ ହେଲା। କୌଣସି କାମରେ ମନ ଲାଗିଲାନି। ସେ ସବୁବେଳେ ଚିଡ଼ଚିଡ଼ା ହେଇଗଲେ। ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେଲା, ସେ ଡାକ୍ତରଙ୍କ ପାଖକୁ ଗଲେ। ସମସ୍ତ ପରୀକ୍ଷା ପରେ ଡାକ୍ତର ଯାହା କହିଲେ, ତାହା ଶୁଣି ରମେଶ ବାବୁଙ୍କ ପାଦ ତଳୁ ମାଟି ଖସିଗଲା। ଡାକ୍ତର କହିଲେ ଯେ ଏସବୁର ଏକମାତ୍ର ମୂଳ କାରଣ ହେଉଛି ଅତ୍ୟଧିକ ଚା ପିଇବାର ନିଶା। ଚାରେ ଥିବା ଅଧିକ କ୍ୟାଫେନ୍ ଏବଂ ଟ୍ୟାନିନ୍ ତାଙ୍କ ପାକସ୍ଥଳୀକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଥିଲା ଏବଂ ତାଙ୍କ ସ୍ନାୟୁ ବିଭାଗକୁ ଦୁର୍ବଳ କରିଦେଇଥିଲା। ଏହା ଶୁଣି ରମେଶ ବାବୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ଚାକୁ ସେ ଦିନରାତି ନିଜର ସାଥୀ ଭାବୁଥିଲେ, ତାହା ପ୍ରକୃତରେ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ପାଲଟିଥିଲା। ସେ ଅନୁଭବ କଲେ ଯେ ଏହି ମିଠା ବିଷ ତାଙ୍କୁ ଭିତରୁ ଭିତରୁ ଖାଇଯାଉଛି। କିନ୍ତୁ ବର୍ଷ ବର୍ଷ ଧରି ରହିଥିବା ଏହି ଅଭ୍ୟାସକୁ ହଠାତ୍ ଛାଡ଼ିବା କ'ଣ ଏତେ ସହଜ ଥିଲା? ପ୍ରଥମେ ପ୍ରଥମେ ତାଙ୍କୁ ଲାଗିଲା ଯେମିତି ସେ ପାରିବେନି। କିନ୍ତୁ ରମେଶ ବାବୁ ହାର ମାନିବା ଲୋକ ନଥିଲେ। ସେ ଦୃଢ଼ ନିଷ୍ପତ୍ତି ନେଲେ ଯେ ସେ ନିଜ ସ୍ୱାସ୍ଥ୍ୟ ସହ ଆଉ ଖେଳିବେନି। ନିଜ ପରିବାର ଏବଂ ଏକ ସୁସ୍ଥ ଭବିଷ୍ୟତ ପାଇଁ ତାଙ୍କୁ ଏହି ଅଭ୍ୟାସ ବଦଳାଇବାକୁ ହିଁ ପଡ଼ିବ। ଏହା ଥିଲା ତାଙ୍କର ପରିବର୍ତ୍ତନର ପ୍ରଥମ ପାହାଚ। ତାଙ୍କର ଏହି ଯାତ୍ରା ସହଜ ନଥିଲା। ସେ ଦିନକୁ 8 କପ୍ ବଦଳରେ କେବଳ 2 କପ୍ କମ୍ ଚିନି ଥିବା ଚା ପିଇବା ଆରମ୍ଭ କଲେ। ଅନ୍ୟ ସମୟରେ ଯେବେ ବି ଚା ପିଇବାକୁ ପ୍ରବଳ ଇଚ୍ଛା ହେଲା, ସେ ଉଷୁମ ପାଣି, ଗ୍ରୀନ୍ ଟି କିମ୍ବା ଲେମ୍ବୁ ପାଣି ପିଇବା ଅଭ୍ୟାସ କଲେ। ପ୍ରଥମ କିଛି ଦିନ ବହୁତ କଷ୍ଟ ହେଲା। ଜୋରରେ ମୁଣ୍ଡ ବିନ୍ଧିଲା, କାମରେ ଏକାଗ୍ରତା ଆସିଲାନି। କିନ୍ତୁ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କଷ୍ଟ ହାର ମାନିଲା। ଠିକ୍ ଗୋଟାଏ ମାସ ପରେ ସେ ନିଜ ଶରୀରରେ ଏକ ଅଦ୍ଭୁତ ନୂଆ ଶକ୍ତିର ଅନୁଭବ କଲେ। ଏସିଡିଟି ସମ୍ପୂର୍ଣ୍ଣ ଗାୟବ ହେଇଗଲା, ପେଟ ହାଲକା ଲାଗିଲା ଆଉ ରାତିରେ ଏକଦମ ଶାନ୍ତିରେ ସେ ଭଲ ଭାବରେ ନିଦରେ ଶୋଇପାରିଲେ। ବନ୍ଧୁଗଣ, ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଚା ପିଇବା କୌଣସି ଖରାପ କଥା ନୁହେଁ, କିନ୍ତୁ କୁହାଯାଏ ଅତିରୁ ଇତି। କୌଣସି ଜିନିଷ ଅଧିକ ହେଲେ ଭଲ ନୁହେଁ। ଆଜିଠାରୁ ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ଦିନକୁ ଅଧିକ କପ୍ ଚା ପିଉଛନ୍ତି, ତେବେ ଆଜି ହିଁ ସାବଧାନ ହେଇଯାଆନ୍ତୁ। ନିଜକୁ ନିୟନ୍ତ୍ରଣ କରନ୍ତୁ ଏବଂ ସୁସ୍ଥ ବିକଳ୍ପ ବାଛନ୍ତୁ, କାରଣ ଏକ ସୁସ୍ଥ ଶରୀର ହିଁ ଆମର ସବୁଠାରୁ ବଡ଼ ସମ୍ପତ୍ତି। ଆସନ୍ତୁ, ଆଜିଠାରୁ ଏକ ନୂଆ ଆରମ୍ଭ କରିବା, ଅଭ୍ୟାସ ବଦଳାଇବା ଏବଂ ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା। ଆପଣଙ୍କର ଏହି ଛୋଟ ପରିବର୍ତ୍ତନ ଆପଣଙ୍କୁ ଏକ ସୁନ୍ଦର ଏବଂ ନିରୋଗ ଜୀବନ ଦେଇପାରିବ।